ଆଜି ମାମୁଁଙ୍କର ନୂଆ ବାଇକ୍ କିଣା ହେଲା। ହଁ ତ, ମୁଁ ତମର ସୂର୍ଯ୍ୟମଣି, ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ଆମେ ରେଡି ହେଇକି ଚାଲିଲୁ ମାମୁଙ୍କ ପାଇଁ ଗାଡି କିଣିବା ପାଇଁ। ଆଉ ବାଟରେ ଆସିଲା ବେଳକୁ ମା ପେଟେଇ ଚଣ୍ଡୀଙ୍କର ଦର୍ଶନ ମିଳିଗଲା। ଆଉ ତାପରେ ଆମେ ସିଧା ଚାଲିଲୁ ନୟାଗଡ଼ରେ ଥିବା ବାଜାଜ ସୋରୁମକୁ। ଆଉ ବାଟରେ ଆମକୁ ଜୋରସେ ଭୋକ ଲାଗିଲା, ସେଥିପାଇଁ ଆମେ ଗୋଟେ ହୋଟେଲରେ ଖାଇବା ପାଇଁ ରହିଗଲୁ। ଆଉ ଯେହେତୁ ଆଜି ଗାଡି କିଣା ହଉଛି, ଆମେ ଆମିଷ ଖାଇବୁନି, ସେଥିପାଇଁ ଗୋଟେ ସାଧା ମିଲ୍ ଅର୍ଡର କରିଦେଇଥିଲୁ। ଆଉ ଖାଇବାର ସ୍ୱାଦଟା ବି ବହୁତ ଭଲ ଥିଲା। ଆଉ ଯୋଉମାନେ ମତେ ନୟାଗଡ଼ରୁ ଦେଖୁଛ, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଖାଇ ସାରିଲା ପରେ ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ବାଜାଜ ସୋରୁମ ରେ। ଆଉ ଭାଇ, ବିଶ୍ୱାସ କରିବନି, ସୋରୁମ ରେ ହଉଛି ପାଞ୍ଚଟା ମହଲା, ଆଉ ପାଞ୍ଚଟା ଯାକ ମହଲାରେ ଗାଡି ପୁରା ଫୁଲ ହୋଇକି ଥିଲା। ଆଉ ଫାଇନାଲି ଏତେ ସବୁ ଗାଡି ଭିତରୁ ମାମୁଁଙ୍କର ଗୋଟେ ଗାଡି ପସନ୍ଦ ଆସି ଯାଇଥିଲା। ଆଉ ସେଇଟା କୋଉ ଗାଡି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ଆମ ସବୁ ଡକୁମେଣ୍ଟ କ୍ଲିୟରାନ୍ସ କରାଗଲା। ଆଉ ତାପରେ ଆମେ ବାହାରିଲୁ ଗାଡି ନେଇକି ଘରକୁ ଯିବା ପାଇଁ। ଆଉ ଏଇଟା ହଉଛି ସେଇ ଗାଡି ଯୋଉଟା ମାମୁଁଙ୍କର ପସନ୍ଦ ଆସିଥିଲା। ଆଉ ଯଦି ଭିଡିଓଟା ଭଲ ଲାଗିଥିବ, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି।